ରାଉରକେଲା ଉପକଣ୍ଠ ଲାଠିକଟାରେ ଅଭାବନୀୟ ଘଟଣା। ସାପ କାମୁଡ଼ାରେ ଦୁଇ ଭାଇ ଭଉଣୀ ମୃତ। ଭାଇର ବୟସ 7 ଆଉ ଭଉଣୀର ବୟସ 10 ବର୍ଷ ବୋଲି ସୂଚନା ରହୁଛି। ଲାଠିକଟା ହାତୀଓଡ଼ା ଗାଁରେ ଗତକାଲି ରାତିରେ ତଳେ ଶୋଇଥିବା ସମୟରେ ସାପ କାମୁଡ଼ିଥିବା ଆଶଙ୍କା। ଆଜି ସକାଳୁ ପରିବାର ଲୋକ ସାପ କାମୁଡ଼ା ନେଇ ଜାଣିବା ପରେ ହସ୍ପିଟାଲକୁ ଆଣିଥିଲେ। ହସ୍ପିଟାଲରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଭାଇ ଭଉଣୀଙ୍କର ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ରାଉରକେଲା ଉପକଣ୍ଠ ଲାଠିକଟାରେ ଏଭଳି ଏକ ଅଭାବନୀୟ ଘଟଣା। ସାପ କାମୁଡ଼ାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଆଉ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଭାଇର ବୟସ 7 ଏବଂ ଭଉଣୀର ବୟସ 10 ବର୍ଷ ହୋଇଥିବା ବେଳେ ତଳେ ଶୋଇଥିବା ବେଳେ ସାପ କାମୁଡ଼ିଥିବା ଆଶଙ୍କା କରାଯାଉଛି। ସକାଳୁ ପରିବାର ଲୋକ ଦେଖିବା ପରେ ତୁରନ୍ତ ମେଡିକାଲକୁ ନେଇଥିଲେ, କିନ୍ତୁ ଅନେକ ବିଳମ୍ବ ହୋଇସାରିଥିଲା। ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଥିବା ସୂଚନା ରହିଛି ଏବଂ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସ୍ମୃତିରଞ୍ଜନ ବେହେରା। ସ୍ମୃତିରଞ୍ଜନ, ଏ ଘଟଣାକୁ ନେଇ କ'ଣ ସବିଶେଷ ସୂଚନା ରହୁଛି?
ନିଶ୍ଚିତ ଭାବେ କହିବା, ରାଉରକେଲାର ଯୋଉ ରହିଛି ଲାଠିକଟାର ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସାପ କାମୁଡାରେ ଯୋଉ ଭାଇ ଭଉଣୀ ମୃତ ହେଉଥିବା ଖବର ଆସିଛି। ନିଶ୍ଚିତ ଗୋଟେ ଅଭାବନୀୟ ଘଟଣା ଘଟିଛି ଏବଂ ରାତିରେ ଯେତେବେଳେ ଶୋଇଥିଲେ, ଯେହେତୁ ରାତି ସାରା ବର୍ଷା ଲାଗି ରହିଥିଲା ଏବଂ ରାତିରେ ଯୋଉ ତଳେ ଦୁଇଟା ଛୁଆ ଏବଂ ମା ବାପା ସମସ୍ତେ ଶୋଇଥିଲେ, ସେଇ ସମୟରେ ଗୋଟେ ସାପ ଆସିକି ତାଙ୍କ ଗୋଡରେ କାମୁଡ଼ିଥିଲା, ଯାହା ଫଳରେ ଯେହେତୁ ରାତି ହେଇଥିଲା ସେମାନେ କୌଣସି ଜାଣିପାରିନଥିଲେ ଏବଂ ସକାଳୁ ସକାଳୁ ତାଙ୍କ ଦେହ ଯେତେବେଳେ ଅଧିକ ଖରାପ ହେଇଥିଲା, ସାଙ୍ଗେ ସାଙ୍ଗେ ରାଉରକେଲା ସରକାରୀ ମେଡିକାଲ ନେଇକି ଆସିଥିଲେ ଏବଂ ସରକାରୀ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କ ମୃତ ଘୋଷଣା କରିଥିଲା। ନିଶ୍ଚିତ କହିବା, ଯୋଉ ଗୋଟିଏ ଭାଇର ବୟସ 7 ବର୍ଷ ଏବଂ ଭଉଣୀର ବୟସ 10 ବର୍ଷ ବୋଲି ଜଣାପଡିଛି ଏବଂ ମେଡିକାଲ ପରିସର ମଧ୍ୟ ଶୋକର ଛାୟା ମଧ୍ୟ ଖେଳିଯାଇଛି। ଏବଂ ଯୋଉ କହିବା ଆପଣଙ୍କର ତାଙ୍କ ଗାଁ ଲୋକମାନେ ବର୍ତ୍ତମାନ ବହୁତ ଦୁଃଖ ପ୍ରକାଶ କରୁଛନ୍ତି, ଯେହେତୁ ଗୋଟେ ଅଭାବନୀୟ ଘଟଣା ଘଟୁଛି, ଗୋଟେ ପରିବାରରେ ଦୁଇଟି ଛୁଆ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି ସାପ କାମୁଡାରେ, ନିଶ୍ଚୟ ଦୁଃଖ କଥା, ଦୁଃଖଦ ପରିସର ରହିଛି।
ନିଶ୍ଚିତ, ଏବଂ ସେଠାରେ ଏ ଘଟଣାକୁ ନେଇକି ଚାଞ୍ଚଲ୍ୟ ସୃଷ୍ଟି ହେବା ସହିତ ଶୋକର ଛାୟା ଖେଳିଯାଇଛି। ଧନ୍ୟବାଦ ଆପଣଙ୍କୁ ସ୍ମୃତିରଞ୍ଜନ ସମସ୍ତ ସୂଚନା ପାଇଁ। ରାତିରେ ତଳେ ଶୋଇଥିବା ବେଳେ ସାପ କାମୁଡ଼ିଥିବା ଆଶଙ୍କା ପ୍ରକାଶ ପାଇଛି। ହସ୍ପିଟାଲରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ସାପ କାମୁଡ଼ାରେ ଭାଇ ଓ ଭଉଣୀର ମୃତ୍ୟୁ ହୋଇଛି।